ଘରେ ବସି ସବୁଠାରୁ ସହଜ ଆଉ ସରଳ ଉପାୟରେ ନିଜ ମନ ପସନ୍ଦର ଜିନିଷ ହାତ ପାହାନ୍ତାରେ ପାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଆଉ ଯେତେବେଳେ ବି ଯେକୌଣସି ପାର୍ସଲ ଆମ ପାଖକୁ ଆସିଥାଏ, ସେତେବେଳେ ଆମ ମନ ଖୁସି ହୋଇଯାଏ। କାରଣ ଯଦି ଆମେ ଘରେ ରହି ଅନଲାଇନ୍ ମାଧ୍ୟମରେ ଏତେ ଭଲ ସୁବିଧା ପାଉଛେ, ତାହେଲେ ହାତଛଡ଼ା କରିବା ବା କେମିତି? ତେବେ ଦିନକୁ ଦିନ ସାଇବର ଠକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଉ ଏମାନଙ୍କର ନୂଆ ନୂଆ ତରିକା ଯୋଗୁଁ ଅନେକ ଲୋକ ଠକାମିର ମଧ୍ୟ ଶିକାର ହୋଇଥାନ୍ତି। ସେଥିପାଇଁ ଓଡିଶା ପୋଲିସ ପକ୍ଷରୁ ଏକ ଟ୍ୱିଟ୍ କରି ଲୋକଙ୍କୁ ସତର୍କ କରାଯାଇଛି ଏବଂ ଉକ୍ତ ଟ୍ୱିଟ୍ଟିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ପାର୍ସଲ ଆସିଥିବା ନାଁରେ ଠକେଇ କରୁଥିବା ସାଇବର ଠକଙ୍କଠାରୁ ସତର୍କ ରହିବାକୁ ସୂଚନା। ତେବେ କୌଣସି କୋରିଅର କମ୍ପାନୀ କଷ୍ଟମର କେୟାର ନାଁ କହି ପଇସା ମାଗିଲେ ଆପଣ ସେମାନଙ୍କୁ ବିଲକୁଲ ପଇସା ଦିଅନ୍ତୁନି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ କଥାରେ ଭୟଭୀତ ମଧ୍ୟ ହୁଅନ୍ତୁ ନାହିଁ। ନିଜକୁ ଏନ୍ସିବି, ସିବିଆଇ, ପୋଲିସ କିମ୍ବା ଇଡି ଅଫିସର ବୋଲି ପରିଚୟ ଦେଇ ଫୋନ୍ କରିଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସତ୍ୟାସତ୍ୟ ଯାଞ୍ଚ କରିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କୁ ଭୟଭୀତ କରାଇ ଟଙ୍କା ଲୁଟ୍ କରିବା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହୋଇଥାଏ। ଏଭଳି ଫୋନ୍ ଆସିଲେ ତୁରନ୍ତ ସାଇବର କ୍ରାଇମ୍ ଥାନାରେ ନଚେତ୍ ସ୍ଥାନୀୟ ପୋଲିସ ସହ ଯୋଗାଯୋଗ କରନ୍ତୁ ବୋଲି ଓଡିଶା ପୋଲିସ ପକ୍ଷରୁ ଟ୍ୱିଟ୍ରେ ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତ କିଛିଦିନ ହେଲା ଓଡ଼ିଶାରେ ସାଇବର ଠକ ଘଟଣା ବଢ଼ି ଚାଲିଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ସାଧାରଣ ଲୋକେ। କେତେବେଳେ କଷ୍ଟମର କେୟାର କର୍ମଚାରୀ ତ ଆଉ କେତେବେଳେ ପୋଲିସ ଅଫିସର କହି ଲୋକଙ୍କୁ ଠକି ଚାଲିଛନ୍ତି। ଏପରିକି କମ୍ ସୁଧରେ ଲୋନ୍ ଦେବା ଆଳରେ ଓଟିପି ନେଇ ଲୋକଙ୍କୁ ଠକିବାକୁ ଲାଗିଛନ୍ତି ସାଇବର ଠକ, ଯାହାକୁ ନେଇ ଏବେ ଆକ୍ସନ ମୋଡକୁ ଆସିଛି ଓଡିଶା ପୋଲିସ। Bureau report, Odisha Bhaskar.